ଆଜି ସିନ୍ଧିଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୋତେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି। ଆଉ ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କୁ, ଗଞ୍ଜାମବାସୀଙ୍କୁ, ଗୋପାଳପୁର ନିର୍ବାଚନବାସୀଙ୍କୁ ଆଜି ବହୁତ ମୋତେ ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ପବ୍ଲିକ୍ ପ୍ରୋଗ୍ରାମରେ ମୁଁ ଆସିଛି। ଜୟବୀର ହନୁମାନ ସବୁବେଳେ ଧର୍ମର ରକ୍ଷକ, ରାମ ଭକ୍ତ ସିଏ। ଆଉ ହନୁମାନ କଥା ସମସ୍ତେ ଜାଣନ୍ତି। ଆଜି ସିନ୍ଧିଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଯୋଗ ଦେଇଥିବା ମୋର ସହକର୍ମୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ଆଜି ଉତ୍ସାହିତ କରିଛନ୍ତି ଆଉ ଖୁସି ବି ଲାଗୁଛି ଯେ ବହୁତ ଦିନ ଆସିବା ପରେ ପୁଣି ପୁନର୍ବାର ଆଉ ଥରେ ଗଞ୍ଜାମ ଜିଲ୍ଲାର କାମ ଆଉ ନିର୍ବାଚନ ମଣ୍ଡଳୀର କାମକୁ ଆଗେଇ ନେବା ପାଇଁ ଆଜି ଏକ ସଂକଳ୍ପ ଦିନ।